ସେତେବେଳେ ମୋତେ ସେନ୍ସଲେସ୍ ହିଁ ଥିଲି, ମୁଁ କିଛି ଜାଣିନି। ସେନ୍ସଲେସ୍ ଅବସ୍ଥାରେ ହିଁ ମୋର ଉଲଗ୍ନ ଫଟୋ ସେ ଉଠେଇଛି।
ଆପଣ ରୁମ୍କୁ
ମୁଁ ବାହାରକୁ ଯେତେବେଳେ ଯାଏ, ଆସି ସାରିଲା ପରେ ସେ ମୋତେ ଧନ,ଗେଲୁ,ଜୀବନ ଏସବୁ ଜିନିଷ କହିକି ଏଇସବୁ ଜିନିଷ ମୋ ସାଙ୍ଗରେ କରେ। ସେ ତେବେ ବି ତାଙ୍କ ଭାଉଜ ପାଖକୁ 11:30 ରାତିରେ ଯାଉଛନ୍ତି। ତାଙ୍କର କିଏ ଗୋଟେ ଲିଲି ଭାଉଜ ଅଛି, ତା ପାଖକୁ 11:30 ରାତିରେ ଯାଉଛନ୍ତି। ଯାହା ଯିଏ ମୋତେ ଧମକାଉଛି, ସେ ଲିଲି ଗୋଟେ କିଏ ଲିଲି ମହାରଣା, ସିଏ ମୋତେ ଧମକାଉଛି।
ଜାତି ଆଣ ଲଗେଇକି ଧମକଉଛି।
ଏବେ କ'ଣ
ହଁ, ଅପରେସନ୍ ପାଇଁ ନେଇକି ମୋତେ ହସ୍ପିଟାଲରେ ରଖିକି ରିପୋର୍ଟ ବି ମୋର ତା ପାଖ, ମୋର ସେ ରିପୋର୍ଟ ବି ମୋର ଅଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଯାଇପାରିବି ମୁଁ ଯାଇପାରିବି ଭାଇ, କାହିଁକି ନା ସେ ବର୍ତ୍ତମାନ ଏମିତି କହୁଛନ୍ତି ଯେ ତୁ ଭଡ଼ା, ତୁ ଭଡ଼ା, ମୁଁ ତୋତେ ଭଡ଼ାକୁ ରଖିଥିଲି। ଗୋଟେ ନାରୀର ଇଜ୍ଜତ କ'ଣ ଭଡ଼ା?
ଆଜି ଆପଣଙ୍କ ସହିତ କଲା, ଆଉ କୋଉ ନାରୀ ସହିତ କରିବ?
ଆଉ ସବୁ ନାରୀ ସହିତ କରିସାରିଲାଣି। ତା ଗାଁରେ ବି ଗୋଟେ ପିଆନା ବଜଉଛି, ତା ସେ ସ୍ତ୍ରୀ ଲୋକ ସହିତ ବି ତାର ସମ୍ପର୍କ।
ହେଇଛି, ହେଇ ଆସିବ।
ସେ ରାତି 11 ଆଜ୍ଞା।
ତାଙ୍କ ଯେଉଁ ଭାଇ କହୁଛନ୍ତି ଆପଣଙ୍କୁ ଯେ ଆପଣଙ୍କ ସହିତ ସମ୍ପର୍କ ରଖିଲେ ଅଲଗା ସ୍ତ୍ରୀ ଲୋକ ସମ୍ପର୍କ ରଖିପାରିବେ, ତାଙ୍କ ଭାଇଙ୍କ ସ୍ତ୍ରୀ ସହିତ ଯଦି ଏଇଭଳିଆ ହେବ ଠିକ୍ ହେବ?
ହଁ, ସେଇଟା ସିଏ ଜାଣିଥିବେ। ସେ ଭାଇଙ୍କ ସ୍ତ୍ରୀ ସହିତ ହବା ନିହାତି ଦରକାର, କାହିଁକିନା ମୋ ସାଙ୍ଗରେ ହେଇଛି ନା, ତାଙ୍କ ଭଉଣୀ ହେଇନଥିବ ବୋଲି ମାନେ କ'ଣ ଅଛି?
ହେଇନଥିବ ବୋଲି ମାନେ ଅଛି ଦେଇଛି ଜାତିର
ସେ ତେବେ ବି ତାଙ୍କ ଭାଉଜ ପାଖକୁ 11:30 ରାତିରେ ଯାଉଛନ୍ତି। ତାଙ୍କର କିଏ ଗୋଟେ ଲିଲି ଭାଉଜ ଅଛି, ତା ପାଖକୁ 11:30 ରାତିରେ ଯାଉଛନ୍ତି। ଯାହା ଯିଏ ମୋତେ ଧମକାଉଛି, ସେ ଲିଲି ଗୋଟେ କିଏ ଲିଲି ମହାରଣା, ସିଏ ମୋତେ ଧମକାଉଛି।
ଜାତି ଆଣ ଲଗେଇକି ଧମକଉଛି।
ଏବେ କ'ଣ
ଜାତି କେସ୍ ଦବ ବୋଲି ମୋତେ ଧମକାଉଛି। ମୋ ଭାଉଜ ଛୋଟ ଜାତିର, ତୋତେ କେସ୍ କରିବେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦରକାର।
ଡିସିପି ସାର୍ କମିଶନ ଦେଖା କରିବେ?
ଆପଣ ଯୋଉ ଯାଏଁ ନେଇପାରିବେ, ଯୋଉ ସ୍ତର ଯାଏଁ ନେଇପାରିବେ ଭାଇ, ମୁଁ ସେଇ ସ୍ତର ପାଇଁ ଯାଇ ଯିବି।
ଆପଣମାନଙ୍କ ଭରସା ଅଛି।
ଆପଣମାନଙ୍କ ଉପରେ ମୋର ଭରସା ଅଛି, ଆଉ ଏ ଦିଦିଙ୍କ ଉପରେ, ମ୍ୟାଡ଼ାମଙ୍କ ଉପରେ ବି ମୋର ଭରସା ଅଛି,
ଆପଣ
ଗୁଗଲ ଟ୍ରଷ୍ଟ।
ଗୁଗୁଲ ଟସ୍ ଉପରେ ବି ମୋର ଭରସା ଅଛି। ମୁଁ ନିହାତି ନ୍ୟାୟ ପାଇବି।
କୋଉଠି ବାହାଘର?
ବାହାଘର ମନ୍ଦିର ଜଗନ୍ନାଥ ମନ୍ଦିରରେ ହେଇଥିଲା।
ତାର ପ୍ରମାଣ ରଖିଛନ୍ତି?
ହଁ, ପ୍ରମାଣ ଖାଲି ଫଟୋ ଇଏ ଜଗନ୍ନାଥ ମନ୍ଦିର ତ ଆପଣ ଜାଣ।
ମ୍ୟାଡ଼ାମ୍ କହୁଥିଲେ ଆପଣ ଯେଉଁ ଏବର୍ସନ୍ ପାଇଁ ଆପଣ ଯେତେବେଳେ ପିଲା ରହିଥିଲା, ଏବର୍ସନ୍ ପାଇଁ ବି ସେ ନେଇଥିଲେ ମେଡ଼ିକାଲ।
ସେଟା ଦେଖାଅ ସେଟା।
ହଁ, ଅପରେସନ୍ ପାଇଁ ନେଇକି ମୋତେ ହସ୍ପିଟାଲରେ ରଖିକି ରିପୋର୍ଟ ବି ମୋର ତା ପାଖ, ମୋର ସେ ରିପୋର୍ଟ ବି ମୋର ଅଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ,
ସେ ରିପୋର୍ଟରେ ସ୍ୱାମୀ ନା ତା ନାଁ ଅଛି ତ?
ଯେମିତି
ସ୍ୱାମୀ ନା ନାହିଁ, ସେ ମୋତେ ସେଇଠି ଛାଡ଼ି ଦେଇକି ଆସିଥିଲେ ଅପରେସନ୍ କଲା ପରେ। ସେଠି ଏଇସବୁ ରିପୋର୍ଟ ବି ଅଛି।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟ।
ମ୍ୟାଡ଼ାମ୍, ଯେଉଁ ଫଟୋ ଭାଇରାଲ୍ ହେଉଛି, ଆପଣ ସାଇବର ଥାନାର ଆଶ୍ରୟ ନେବେ କି?
ନିଶ୍ଚୟ।
ନିଶ୍ଚୟ।
ମ୍ୟାଡ଼ାମ୍, ଗୋଟେ ଜିନିଷ, ଆପଣଙ୍କ ସେ ଉଲଗ୍ନ ଫଟୋ ଉଠେଇଲା କି ଆପଣ ଅପୋଜ କଲେନି କ'ଣ ପାଇଁ?
ସେତେବେଳେ ମୋତେ ସେନ୍ସଲେସ୍ ହିଁ ଥିଲି, ମୁଁ କିଛି ଜାଣିନି। ସେନ୍ସଲେସ୍ ଅବସ୍ଥାରେ ହିଁ ମୋର ଉଲଗ୍ନ ଫଟୋ ସେ ଉଠେଇଛି।
ଆପଣ ରୁମ୍କୁ ଯିବା ପୂର୍ବରୁ ସେ ସେଟିଂ ରଖିଥିଲା କ୍ୟାମେରା, ଆପଣ ଜାଣିନଥିବେ ରହିଥିଲା?
ନା, ମୁଁ ଜାଣିପାରେନି। ମୁଁ ଦୁଇଟି ଯାଏ, ଦୁଇଟିରୁ ଆସିଲା ପରେ ଏଇସବୁ ଜିନିଷ ହେଇଯାଏ, ମୁଁ କିଛି ଜାଣିପାରେନି।
ସେଟିଂ କରିନି ଉଠେଇଲା କେମିତି?
ମୁଁ ବାହାରକୁ ଯେତେବେଳେ ଯାଏ, ଆସି ସାରିଲା ପରେ ସେ ମୋତେ ଧନ,ଗେଲୁ,ଜୀବନ ଏସବୁ ଜିନିଷ କହିକି ଏଇସବୁ ଜିନିଷ ମୋ ସାଙ୍ଗରେ କରେ, ଯାହାକି ଆଜି ମୁଁ ଅସହ୍ୟ ହେଇଯାଇଛି। ଆଉ ଭାଇମାନେ, ଆପଣ ହିଁ ମୋତେ ନ୍ୟାୟ ଦେବେ।
ବାଟ ହିଁ ନାହିଁ ତା ପାଖକୁ।
ସେ ହିଁ ମୋତେ କହିଛି ତୋର ପଟା ପାଉତି କିଛି ନାହିଁ, ତୋର ବାପା ମା କେହି ନାହିଁ। ମୁଁ କିନ୍ତୁ ଜାଣିଛି ଆଜି ମୋର ଓଡ଼ିଶାରେ ବହୁତ ଭାଇ ଅଛନ୍ତି ଯିଏ ମୋ ମୁଣ୍ଡରେ ହାତ ରଖିକି ମୋତେ ନ୍ୟାୟ ଦେଇପାରିବେ। ମୋତେ ନିଶ୍ଚୟ ନ୍ୟାୟ ମିଳିବ, ମୁଁ ଜାଣିଛି। ଆଜି ବି ମୋତେ ନ୍ୟାୟ ମିଳିବ। ମୁଁ ଏମିତି କୋଉ ମନ୍ତ୍ରୀ, ଏମଏଲଏ କେହି ବି ନାହାନ୍ତି, ମୋତେ ସମସ୍ତେ ନ୍ୟାୟ ଦେବେ। ମୁଁ ଜାଣିଛି, ମୁଁ ଗୋଟେ ନାରୀ, ମୁଁ ଗୋଟେ ମା। ଆଜି ଯେମିତି ତା ମା କାନ୍ଦୁଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ।